ବୃକ୍ଷର ଆବଶ୍ୟକତା ଆଲୋଚନା ଚକ୍ର ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଔପଦା ଡିଗ୍ରୀ କଲେଜ ତରଫରୁ କଲେଜ ପରିସରରେ ସଂସ୍କୃତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ଅଧ୍ୟକ୍ଷ ମୋହନ ଚରଣ ସାହୁ ଯୋଗଦେଇ ସେମିନାରକୁ ଉଦ୍ଘାଟନ କରି ବୃକ୍ଷର ଆବଶ୍ୟକତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ଦ୍ବାରିକା ନାଥ ଶତପଥୀଙ୍କ ସଭାପତିତ୍ବରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସାରସ୍ୱତ ମହାବିଦ୍ୟାଳୟ ଅନନ୍ତପୁରର ପ୍ରାଧ୍ୟାପକ ଅଜୟ କୁମାର ପରିଡ଼ା ସମାଜ ପାଇଁ ବୃକ୍ଷର ଆବଶ୍ୟକତା ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ।
ଏ ଯୋଉ 500ରୁ 550 ଲିଟର ଅକ୍ସିଜେନ ତିଆରି ହେଉଛି କେତେ କେମିତି ନା 1100 ବାୟୁମଣ୍ଡଳରୁ, 1100 ଲିଟର ବାୟୁମଣ୍ଡଳରୁ ପ୍ୟୁରିଫାଏ ହେଇକି 500ରୁ 550 ଲିଟର ଅକ୍ସିଜେନ ତିଆରି ହେଉଛି। ଚିନ୍ତା କର ଛୁଆ, 500ରୁ 550 ଲିଟର ଆମେ ଡେଲି ବିନା ପଇସାରେ ପାଉଛୁ। ତମର ଯଦି କେହି ବନ୍ଧୁବାନ୍ଧବ, ପ୍ରିୟାପ୍ରୀତି, ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ମେଡିକାଲରେ ଅକ୍ସିଜେନ ଦିଆଯାଇଥିବ, କିଣିଥିବ, ବିନା ପଇସାରେ ମିଳିନାହିଁ।
ପ୍ରାକ୍ତନ ଅଧ୍ୟକ୍ଷ କମଳାକାନ୍ତ ଦାସ ଏଥିରେ ଯୋଗଦାନ କରି ବୃକ୍ଷ ଆମର ଜୀବନ, ବୃକ୍ଷ ବିନା ଜୀବଜଗତ ଅସମ୍ଭବ, ଯେଉଁଥିପାଇଁ ସ୍ୱୟଂ ଜଗନ୍ନାଥ ଦାରୁ ରୂପରେ ପ୍ରକଟିତ ଆଦି ଅନେକ ପୌରାଣିକ କଥା ଉପସ୍ଥାପନ କରିଥିଲେ। ଅନ୍ୟ ସମ୍ମାନିତ ଅତିଥି ପ୍ରାଧ୍ୟାପକ ହରିହର ପଣ୍ଡା, ପ୍ରାଧ୍ୟାପିକା ପୁଷ୍ପାଞ୍ଜଳି ବିଶ୍ୱାଳ ଓ ପ୍ରଭାସିନୀ ବେହେରା ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ।
ଗିଡିନ୍ସଙ୍କ ମତରେ ସମାଜ ନିଜେ ଏକ ସଂଘ, ଯେଉଁଥିରେ ମିଳିତ ବ୍ୟକ୍ତିମାନେ ବାନ୍ଧି ହୋଇ ରହିଥାନ୍ତି। ତେଣୁ ଏହି ପ୍ରକାର ବିବିଧ ସମାଜ ଭିତରେ ଯେ ବୃକ୍ଷର କଣ ସମ୍ପର୍କ ରହିଛି, ମୁଁ କହିଲି କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ, ସ୍ଥାବର ଠାରୁ ଜଙ୍ଗମ ପର୍ଯ୍ୟନ୍ତ, ଜାତି ଠାରୁ ଆଉ କୋଉ ପର୍ଯ୍ୟନ୍ତ ସବୁଥିରେ।
ଉଦ୍ଘାଟକ ଅଧ୍ୟକ୍ଷ ଶ୍ରୀ ସାହୁ ମୁଖ୍ୟ ଅତିଥି ଶ୍ରୀ ପରିଡ଼ାଙ୍କୁ ଆମ୍ର ବୃକ୍ଷ ଓ ଉପଢୌକନ ପ୍ରଦାନ କରିଥିଲେ। ଏଥିରେ ଓଡ଼ିଆ, ରାଜନୀତି ବିଜ୍ଞାନ, ଶିକ୍ଷା, ଅର୍ଥନୀତି, ସଂସ୍କୃତ ବିଭାଗର ଛାତ୍ରଛାତ୍ରୀ ସର୍ବଶ୍ରୀ ନୀଳକଣ୍ଠ ଦାସ, ମାଧୁରୀ ବେହେରା, ସ୍ମୃତିରେଖା ପଣ୍ଡା, ଗୀତୁପ୍ରଜ୍ଞା ଗିରି, ସାବିତ୍ରୀ ପଣ୍ଡା, ଜସ୍ମିନ କବି, ସୁଧାଂଶୁ ବେହେରା, ସସ୍ମିତା ପାତ୍ର, ବିଷ୍ଣୁପ୍ରିୟା ରାଉତ, ଯଶୋଦା ମଢ଼େଇ, ଲକ୍ଷ୍ମୀପ୍ରିୟା ବେହେରା, ଭାଗ୍ୟଲକ୍ଷ୍ମୀ ମାହୁନ୍ତ ପ୍ରମୁଖ ନିଜର ଶୋଧ ପ୍ରବନ୍ଧ ପାଠ କରିଥିଲେ।
ଆମ ଭାରତର ସଂସ୍କୃତି ଯଦି ଆଦିମ ସଭ୍ୟତାକୁ ଯିବା, ଆର୍ଯ୍ୟ ସଭ୍ୟତାକୁ ଯିବା, ତାହେଲେ ଆର୍ଯ୍ୟ ସଭ୍ୟତାର ସମୟଠାରୁ ବା ମାନବ ସଭ୍ୟତାର ଅୟନ ଆରମ୍ଭରୁ ବଣ ଜଙ୍ଗଲରେ ସେ ବୃକ୍ଷମାନଙ୍କ ଠାରୁ ହିଁ ଆମମାନଙ୍କ ଜୀବନ ଆରମ୍ଭ ହେଇଛି। ପ୍ରାଗ ଐତିହାସିକ ଯୁଗରେ ଯେତେବେଳେ ମାନବ ସଭ୍ୟତାର ବିକାଶ, ମାନବ ସଭ୍ୟତାର ଯେତେବେଳେ ଜମା ଉତ୍ପତ୍ତି ହୁଏ, ଚାର୍ଲସ ଡାରୱିନଙ୍କର Evolution of Theory, Evolution of Life ଗୋଟେ ଲେଖିଛନ୍ତି, ଗୋଟେ ବହିଟା ଲେଖିଛନ୍ତି, ଯୋଉ ବହିରେ ସେ କେମିତି ଇଭଲ୍ୟୁସନ ଅଫ ଲାଇଫ, ଜୀବନର କେମିତି ଉତ୍ପତ୍ତି ହେଇଛି ଏବଂ ମାନବ ଜୀବନ ଯେତେବେଳେ ଉତ୍ପତ୍ତି ନେଲା, ମାନବ ଜୀବନ ଯେତେବେଳେ ଜନ୍ମ ନେଲା, ସେତେବେଳେ ଏଇ ବଣ ଜଙ୍ଗଲର ବୃକ୍ଷ ମୂଳରୁ, ଗୁମ୍ଫା ଗହ୍ୱରରୁ, ସେ ପାହାଡ଼ ପର୍ବତର ଜଙ୍ଗଲ ଘେରା ମଧ୍ୟରୁ ଏ ମାନବ ସଭ୍ୟତାର ଆରମ୍ଭ ହେଲା। ଏବଂ ଆମର ଯୋଉ ମୁନି ଋଷିମାନେ, ସାଧୁ ସନ୍ତମାନେ ପୁରାଣ ଗ୍ରନ୍ଥ ଯୋଉ ରଚନା କଲେ, ସେ ପୁରାଣ ଗ୍ରନ୍ଥରେ ଯୋଉ ଦେବାଦେବୀଙ୍କୁ ପୂଜା କରାଯିବା ପୂର୍ବରୁ ଆମ ଭାରତୀୟ ସଂସ୍କୃତିରେ ବୃକ୍ଷକୁ ଯୋଉ ପୂଜା କରାଯାଏ, এই ପରମ୍ପରା ମଧ୍ୟ ଆଜି ବି ସୁଦ୍ଧା ପ୍ରଚଳିତ ଅଛି। ଆଜିର ଦିନରେ ଘରର ମା ମାନେ, ଘରର ବୋହୂମାନେ ପ୍ରତ୍ୟେକ ଦିନ ତୁଳସୀ ଚଉରା ମୂଳେ, ତୁଳସୀ ବୃକ୍ଷ ମୂଳେ ଦୀପଟେ ଜାଳୁଛନ୍ତି, ଧୂପଟେ ଦଉଛନ୍ତି। ବେଲଗଛ ମୂଳେ ପୂଜାଟେ ହଉଛି, ଲିମ୍ବ ଗଛର ପୂଜା ହଉଛି, ବଡ଼ ଅଶ୍ୱତ୍ଥ ଗଛ ପୂଜା ହଉଛି। ଏମିତି ବିଭିନ୍ନ ପ୍ରକାର ବୃକ୍ଷକୁ ପୂଜା କରିବାର ସଂସ୍କୃତି, ଯାହାକି ବିଶ୍ୱର ଅନ୍ୟ କୌଣସି ସଂସ୍କୃତିରେ ନାହିଁ, ଯାହାକି ଭାରତୀୟ ସଂସ୍କୃତିରେ ସ୍ଥାନ ପାଇଛି। ତ ବୃକ୍ଷକୁ ପୂଜା କରିବା, ବୃକ୍ଷ ଯେ ଆମର ଦେବତା। ଆଜି ନୀଳାଚଳ ଧାମରେ ନୀଳକନ୍ଦରରେ ଯେ ପୂଜା ପାଉଛନ୍ତି ଜଗତର ନାଥ ଜଗନ୍ନାଥ, ସେଇ ଦାରୁ ବ୍ରହ୍ମ, ସେ ଦାରୁ ତିଆରି, ସେ ବୃକ୍ଷରୁ ତିଆରି।
ସଭାପତି ତାଙ୍କ ଅଭିଭାଷଣରେ ପ୍ରତ୍ୟେକ ମଣିଷକୁ ଦିନକୁ ବିନା ମୂଲ୍ୟରେ 500ରୁ 550 ଲିଟର ଅମ୍ଳଜାନ ବୃକ୍ଷରୁ ପାଇଥାଏ, ଯାହା ଜୀବନ ବଞ୍ଚେଇବାରେ ସାହାଯ୍ୟ କରିଥାଏ, ସେଥିପାଇଁ ବୃକ୍ଷ ଆମର ମା ପରି ବୋଲି କହିଥିଲେ। ଶେଷରେ ଅନ୍ତିମ ବର୍ଷିଆ ଛାତ୍ରୀ ଭାଗ୍ୟଲକ୍ଷ୍ମୀ ମାହୁନ୍ତଙ୍କ ଧନ୍ୟବାଦ ଅର୍ପଣ ପରେ ସଭାପତି ସଭାସାଙ୍ଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।
ମୁଁ ଦ୍ୱାରିକାନାଥ ଶତପଥୀ, ଔପଦା ଡିଗ୍ରୀ ମହାବିଦ୍ୟାଳୟର ସଂସ୍କୃତ ବିଭାଗରେ ବିଭାଗାଧ୍ୟକ୍ଷ।
ଆପଣଙ୍କ ବିଭାଗ ତରଫରୁ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା, ସେ ବିଷୟରେ କ'ଣ ଟିକେ ସମ୍ୟକ ଧାରଣା ଦିଅନ୍ତୁ।
ବହୁ ଆନନ୍ଦର ବିଷୟ, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଔପଦା ଡିଗ୍ରୀ ମହାବିଦ୍ୟାଳୟର ସଂସ୍କୃତ ବିଭାଗ ଏକ ଆଲୋଚନା ଚକ୍ରର ଆୟୋଜନ କରିଥିଲା। ଯେଉଁ ଆୟୋଜନ ଚକ୍ରରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମାଜରେ ବୃକ୍ଷର ଆବଶ୍ୟକତା। ଏହାକୁ ନେଇ ଆମେ ଆଜି ଆଲୋଚନା ଚକ୍ର